ଆମେ ହେଉଛୁ ଗୋଟିଏ ଜାତୀୟ ଦଳ। ଆମର ହାଇକମାଣ୍ଡ ନିଷ୍ପତ୍ତି ନେବ ଆମେ ପ୍ରାର୍ଥୀ ଦେବୁ ନା ନାହିଁ। ପ୍ରାର୍ଥୀ ଦେବା ପାଇଁ ଆମର ସଂଖ୍ୟା ମଧ୍ୟ ନାହିଁ। ସିପିଏମ୍ ଡିକ୍ଲେୟାର କଲାଣି ଯେ ଆମେ ପ୍ରାର୍ଥୀ ଛିଡ଼ା କରାଇବୁ ନାହିଁ, ତାହେଲେ କଂଗ୍ରେସ ପ୍ରାର୍ଥୀ ଦେବାର ପ୍ରଶ୍ନ କୋଉଠୁ ଉଠୁଛି? ତ ଏଆଇସିସି ଯଦି ନିଷ୍ପତ୍ତି କରିବ ତମେ ଭୋଟ ଦାନରୁ ବିରତି ରହ, ରାଜନୀତି ତ ଉଭୟ ବିଜେପି ବିଜେଡି ଆମର ଶତ୍ରୁ ଏବଂ ବିଜେପି ବିଜେଡି ଭାଇ ଭାଇ। ଶକ୍ତି ନଥାଇ ଯଦି ବିଜେଡି ଗୋଟେ ସିଟ୍ ରାଜ୍ୟସଭା ପାଇଁ ଛାଡ଼ିଦେଲା, ଏଥର ଦିଟା ସିଟ୍ ଛାଡ଼ିଦେଲେ ବି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।